ବାରବାଟୀ ଫାଇଟ୍ ପାଇଁ ପ୍ରସ୍ତୁତ ଭାରତ ଦକ୍ଷିଣ ଆଫ୍ରିକା। ରାତି 7ଟାରେ ଟକ୍କର। ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ରେକର୍ଡର ପାହାଡ଼ ଛିଡ଼ା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ଟିମ୍ର କି ପ୍ଲେୟର। ଗତକାଲି ଉଭୟ ଟିମ୍ ଅଭ୍ୟାସ କରିଛନ୍ତି। ପୂର୍ବରୁ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଛି ଦୁଇଟି ଟି-20 ମୁକାବିଲା। ଗୋଟିଏ 2015ରେ ଖେଳାଯାଇଥିବା ବେଳେ ଅନ୍ୟଟି ଖେଳାଯାଇଥିଲା 2022ରେ। ଦୁଇଟି ଯାକ ମ୍ୟାଚ୍ରେ ଘରୋଇ ଦଳକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଏବଂ ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଟି-20 ଫର୍ମାଟରେ ନିଜର ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ମ୍ୟାଚ୍ ପୂର୍ବରୁ ଟିମ୍ ଉପରେ ଦମ୍ଭୋକ୍ତି ଦେଖାଇଛନ୍ତି ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କହିଛନ୍ତି, ଶୁଭମନ ଗିଲ୍ ଫିଟ୍ ହୋଇଛନ୍ତି, ତେଣୁ ସେ ତାଙ୍କ ସ୍ଥାନରେ ହିଁ ଖେଳିବେ। ସଞ୍ଜୁ ସାମସନ ମଧ୍ୟ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ। ସେହିପରି ମ୍ୟାଚ୍ରେ କୁହୁଡ଼ି ନେଇ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସୂର୍ଯ୍ୟ। ଖେଳ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ବାରବାଟୀ ଷ୍ଟାଡିୟମ ପରିସରରେ 300ରୁ ଅଧିକ ସିସି କ୍ୟାମେରା ଲଗାଯାଇଛି। ଦର୍ଶକମାନଙ୍କୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ, ପାଣି ବୋତଲ କିମ୍ବା ଅନ୍ୟ କୌଣସି ଫିଙ୍ଗି ହେଲା ଭଳି ସାମଗ୍ରୀ ଷ୍ଟାଡିୟମ ଭିତରକୁ ଆଣିବା ପାଇଁ ବାରଣ କରାଯାଇଛି।